ହ୍ୟାଲୋ, ନମସ୍କାର।
ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ହୋପ୍ କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଅଛି। ଚାଲନ୍ତୁ ଆମେ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆମେ କ'ଣ କ'ଣ କରୁଛୁ।
ହଉ, ସିଏ ସେତିକି କଥା ହୁଅନ୍ତୁ, ଆମେ କଥା ହବୁ, କାହିଁକି ନା ସେ ଡ୍ରାଇଭର ଅଛନ୍ତି, ନହେଲେ ଆମେ ମାନେ କଥା ହେବା, ସିଏ ପରେ କଥା ହେବେ। ତ ଆମେ ଏବେ ଘରୁ ବାହାରିକି ଆସିଯାଇଛୁ। କୋଉଠି ଯାଇକି ପହଞ୍ଚୁଛୁ ଆପଣ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ନିଶ୍ଚିତ ଦେଖିପାରିବେ। ସକାଳୁ ମୁଁ ଟିକେ କାମ ସାରିକି, ଟିକେ ନାହିଁ, ବହୁତ ସାରା କାମ କରିକି ସାରିକି ଆମେ ଆସିଛୁ। ମୋ କୁନୁ ଏଇଠି ଅଛି ଆଉ ଚିନୁଟା ଏଇଠି ନିଦ ହେଇଯାଇଛି, ତ ତାକୁ ଦେଖିବେ କି? ଓ, ଏଇଟା ଏଇଠି ଛୋଟୁରାମ ପୁରା ନିଦ। ଛୋଟୁରାମ ଆଉ ଗୁନୁ ଏଇଠି ଅଛନ୍ତି, ବିଏସ୍ଏସ୍ ଏଇଠି ଡ୍ରାଇଭିଂ କରୁଛନ୍ତି। ତ ଆମେ ଟିକେ ଆଗରେ ଯୋଉଠି ରହିକି କ'ଣ କ'ଣ କରୁଛୁ, କେମିତି ଯାଇକି ପହଞ୍ଚୁଛୁ, ଆଗକୁ କାଲି ଗୋଟେ ଫଙ୍କସନ୍ ଅଛି, କ'ଣ ଫଙ୍କସନ୍ ଅଛି, ସେଇଟା ସବୁ ଆପଣମାନେ ଯଦି ଭିଡ଼ିଓ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମମାନଙ୍କ ସହିତ ଯୋଡ଼ି ହେଇକି ରହିବେ, ତାହେଲେ ହିଁ ଜାଣିପାରିବେ। ସେଥିପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ନା କ'ଣ କୁନୁ? ଆଗ ସେଇଆ କରିନିଅନ୍ତୁ, ଆମ ଫ୍ରେଣ୍ଡ ହେଇଯାଆନ୍ତୁ ସମସ୍ତେ ନା। ଓକେ।
ନମସ୍କାର ଫ୍ରେଣ୍ଡ, ହାଏ, ଆମେ ଏବେ ଏଇଠୁ ପହଞ୍ଚି ଗଲୁଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଠି ରାସ୍ତାରେ ଟିକେ ଓହ୍ଲେଇକି, ଟିକେ ଗୋଡ଼ ଫୋଡ଼ କାଟୁଥିଲା ବୋଲି ଓହ୍ଲେଇ ଯାଇଥିଲୁ। ପୁଅ ସେଠି ବିସ୍କୁଟ ଖାଉଛି, ବୁନୁ ଦୁଷ୍ଟ ହେଉଛି।
ଏବେ ଟିକେ ବ୍ରେକ୍ ନେଇଯାଇଛୁ। 120 କିଲୋମିଟର ପାଖାପାଖି ଆମେ ଆସିଗଲୁଣୁ, ଆଉ ସେଥିଲାଗି ଟିକେ ବ୍ରେକ୍ ନେଇଯାଇଛୁ ଆମେ। ଟିକେ ଥକା ଥକା ଲାଗୁଛି। ଦେଖନ୍ତୁ, ସିଏ ପୁରା ବସି ପଡ଼ିଛି ଗଧ ଭଳି। କହୁଛି କାଟୁଛି ତାର ଅଣ୍ଟା, ପିଠି, ଗୋଡ଼, ହାତ ସବୁ କାଟୁଛି, ସେଥିଲାଗି ସେ ବାହାରୁନି। ଆମେ ଟିକେ ନାକୁ ବ୍ରେକ୍ ନେଇଯାଇଛୁ। ଗାଡ଼ି ଫାଡ଼ି ବହୁତ ବଢ଼ିଆ ଯାଉଛି ଆଉ ରାସ୍ତା ବହୁତ ପ୍ଲେନ୍ ଅଛି, ଆମେ ସ୍ପିଡ଼ରେ ଯାଉଛୁ। ଇଏ ଦେଖନ୍ତୁ, ଏମିତି ହେଉଛି। ତ ଆମେ ଟିକେ ନାକୁ ଏବେ ବ୍ରେକ୍ ନେଇଯାଇଛୁ। ତେଣୁ ଫ୍ରେଣ୍ଡସ୍, ଆଗକୁ ଚାଲନ୍ତୁ, ଆମେ ପହଞ୍ଚିଯିବୁ। ଆଉ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ପରେ ଆମେ ପହଞ୍ଚିଯିବୁ। ଚାଲନ୍ତୁ ଦେଖିବା, ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ଇଏ ଇଏ।
ଆମେ ମା ପୁଅ ଆଜି ମ୍ୟାଚିଂ।
ସେମାନେ 2 ଜଣ ମ୍ୟାଚିଂ ପିନ୍ଧିଛନ୍ତି। ଦେଖନ୍ତୁ, ସେଇଠି ବସି ଏବେ ଏଇଠି ବସିକି ବୁଲୁଛି କୁଲିଆ। ଏଇଟା କ'ଣ ଖାଉଛ?
ନା, ଖାଇକି ନା ଆଡ଼େଇ।
ଏ 5 ଟଙ୍କିଆଟା ନା ଛୋଟଟା ନା?
ଆଣିଛ ଯାହା ଆଉ ଖାଲି ଖାଉଛି।
କେକ୍ର କଣ୍ଡିସନ୍ ଠିକ୍ ଅଛି କି ନାହିଁ?
ଅଛି, ଅଛି।
ଆରେ, କେକ୍ର କଣ୍ଡିସନ୍ ବଢ଼ିଆ ଅଛି। ଏଇଟା ଗୋଟେ ଛୋଟ କେକ୍, ଏଇଟା ଛୋଟ କେକ୍ଟା।
ଦେଖନ୍ତୁ।
ଏଇଟା କେତେ କେଜିର କେକ୍ଟା?
ଦେଖନ୍ତୁ, ମୁଁ ଏଇ ଅକ୍ଷରଟା ଲେଖିଛି। ଆମେ ଗଲା।
ତୁ କ'ଣ ଗାଡ଼ିରେ ଲେଖିଲୁ କି ଏଇଟା? ହେଁ, ଗାଡ଼ିରେ ଲେଖିଦେଲୁ?
ଟିକେ।
ଆଚ୍ଛା।
ଟିକେ ଗାଡ଼ି।
ଆଚ୍ଛା, ସେ ଘରେ ଲେଖିକି ଆସିଛି ଭାରି, ତ ସେଇଟା ଦେଖାଉଛି। ଆଉ କେକ୍ର କଣ୍ଡିସନ୍ ବହୁତ ବଢ଼ିଆ ଅଛି। କ'ଣ?
ଧରିକି ପଳେଇବ ଆମେ ଘରକୁ। ଏମାନେ ଦୁଇ ଜଣ ଯାକ ବାପ ଝିଅ ଯାକ ଯାଇଛନ୍ତି ସ୍ପାଇସ୍ ଅପ୍ ପିଇବେ ବୋଲି, କାହିଁକି ନା ମୁଁ ଗୋଟିଏ କିଣିଥିଲି ଗୋଟେ ଜାଗାରେ, ହେଲେ ତାଙ୍କମାନଙ୍କୁ ପିଇବାର ଏତେ କ୍ରେଭିଂ ଆସିଗଲା ଯେ ସେମାନେ ଯାଇଛନ୍ତି ଆଉ ଥରେ ଆଣିବା ପାଇଁ। ହାତରେ ତ କିଛି ନାହିଁ, ଲାଗୁଛି ସେମାନେ ମିଶନରେ ଫେଲ୍ ହେଇଗଲେ। ଆଉ ଏବେ ତ ଲାଗୁଛି ଏମାନଙ୍କୁ ସ୍ପାଇସ୍ ଅପ୍ କେଉଁଠି ବି ମିଳିବନି, ବୋଧେ ଯାଇକି ଘରେ ହିଁ ମିଳିବ। ଆଉ ଏବେ ତ ଆଉ ମିଳିଲାନି। ଆଉ କ'ଣ ହେଲା? କ'ଣ ହେଲା? ମିଶନରେ ଫେଲ୍ ହେଇଗଲା?
ମିଳିଲାନି ସ୍ପାଇସ୍।
ଆହା, କ'ଣ କରିବେ? ସ୍ପାଇସ୍ ଅପ୍ ପିଇବାର ଏତେ ମନ ଥିଲା।
ଗାଡ଼ି ଚାବି କ'ଣ କଲ?
ଓଫ୍, ମୁଁ ତ ନେଇକି ଛୁପେଇ ଦେଇଛି। ଆମେ ଏଠି ରହିବା, ସ୍ପାଇସ୍ ଅପ୍ ମିଳିବ ଯେତେବେଳେ ପିଇକି ଯିବା।
ଆଉ ଚାଲ। ହଁ, ଠିକ ଅଛି।
ଖାଲି ହସିକି ନାଇଁ, ଆଗରେ ଯଦି କିଛି ନଥାନ୍ତା, ତାହେଲେ ସେ କିଛି ହେଇଥାନ୍ତା।
ଓହୋ।
ଫଟୋଟା ବି ଠିକ ଅଛି।
ଫଟୋ ବି ଠିକ ଅଛି।
ହଁ, ଏଇଟା ନଡ଼ ନଡ଼ ହଉନି, ଏଟା କିଛି ହବନି।
ଏଇଟା ଫ୍ରେଣ୍ଡସ୍, ଆମେ ଗୋଟେ ଫଟୋ ନେଇକି ଆସିଥିଲୁ। କଣ ହେଲା? କଣ ହେଲା? କାଇଁ କାନ୍ଦ?
ସେଇ ଲୋକଟାକୁ ଦେଖିଦେଲା।
ହଁ, ନା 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 ନା, ଠିକ ଅଛି ତ କେକ୍?
ହୁଁ।
ହଁ।
ଚାଲ। ଗୁନୁ ଅଛି।
ଗୋଟେ ହମ୍ପସଟେ ପଳେଇ ଆସିଲା ତ ବ୍ରେକ୍ ମାରିଦେଲି, ସେଥିଲାଗି କେକ୍ଟା ଟିକେ ଆଗକୁ ଘୁଞ୍ଚି ଆସିଛି। ସେଇଠୁ ଆଣିବ ଯଦି ଆଣିବ କା।
କଣଟା?
ଏଇଟା ଦୋକାନଟା।
ନାଇଁ।
ବନ୍ଦ।
ତ ସେଥିଲାଗି ଆମେ ଚେକ୍ କରିବାକୁ ଯାଇଥିଲୁ ଆକ୍ଚୁଆଲି କେକ୍ଟା ଠିକ୍ ଅଛି କି ନାହିଁ।
କଣ ହେଲା ଲୋ ଧନ, କାନ୍ଦୁଛି କଣ ପାଇଁ ସେ?
କିଏ କହିଲୁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ରାସ୍ତାରେ ଯାଉଛୁ। ତ ଆମେ ବେଶୀ ଲେଟ୍ରେ ପହଞ୍ଚିନୁ, ଜଷ୍ଟ ସନ୍ଧ୍ୟା ସନ୍ଧ୍ୟା ହେଇଯାଉଛି। କିନ୍ତୁ ଏବେ ଶୀତ ଦିନ ପାଇଁକି ଜଲ୍ଦି ଅନ୍ଧାର ହେଇଯାଉଛି ବୋଲି ରାତି ରାତି ଦେଖାଯାଉଛି। ତ ଏଇଠି ଆମର ଭିଡ଼ିଓଟି ମୁଁ ଏବେ ଏଣ୍ଡ କରୁଛି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କହିବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.